ବହୁ ଚର୍ଚ୍ଚିତ ମଙ୍ଗୁଳି ଜେନା ହତ୍ୟାକାଣ୍ଡ ଯେଉଁଟା ଗତ 14 ତାରିଖ ରାତିରେ ଘଟିଥିଲା, ତାର ତଦନ୍ତ ଆମେ ଜିଲ୍ଲା ପୁଲିସ ତରଫରୁ ପ୍ରତ୍ୟେକ ଦିଗକୁ ଆଖିରେ ରଖି ଜାରି ରଖିଛୁ। ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ ଯେ ଏଫଆଇଆର୍ଠୁ ଆରମ୍ଭ କରି ଘଟଣାକ୍ରମରେ ହେଇଥିବା ସମସ୍ତ ଦିଗକୁ ଆଖି ଆଗରେ ରଖି ତଦନ୍ତ ଚାଲିଛି। ପ୍ରାଥମିକ ପର୍ଯ୍ୟାୟରେ ତଦନ୍ତ IIC Khordha town police station କରୁଥିଲେ, ଚାରିଟା ଟିମ୍କୁ ସହଯୋଗ କରୁଛି। ଏଇ ଘଟଣାରେ ଆମେ ଦୁଇ ଜଣ ସନ୍ଦିଗ୍ଧକୁ ଅଟକ ରଖି ପଚରା ଉଚରା ଆରମ୍ଭ କରିଛୁ। ଆଉ ସବୁଠୁ ବଡ଼ କଥା ହେଲା, ଏଇ ଘଟଣାର ଗୁରୁତ୍ୱକୁ ଆଖି ଆଗରେ ରଖି ମାନ୍ୟବର ଡିଜିପି ଓଡ଼ିଶା ଏଇ କେସ୍ର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଛନ୍ତି। ମୁଁ କହି ରଖିବାକୁ ଚାହୁଁଛି ଯେ ଏ ଘଟଣା ଘଟିବା ପରେ ଏ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ, ଆମ ପାଖରେ ଟେକ୍ନିକାଲ ଆନାଲିସିସ୍ ସହାୟତା କରିବାକୁ ପ୍ରଥମ ଦିନରୁ ହିଁ କ୍ରାଇମବ୍ରାଞ୍ଚର ସାଇବର ଟିମ୍ ଉପସ୍ଥିତ ରହି ଇନଭେଷ୍ଟିଗେସନରେ ସହଯୋଗ କରୁଛନ୍ତି। ତା ବ୍ୟତୀତ କ୍ରାଇମବ୍ରାଞ୍ଚର ଆଉ ଗୋଟେ ଇନଭେଷ୍ଟିଗେଟିଂ ଟିମ୍ ବି ଆସି କ୍ୟାମ୍ପ କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, କାଲିଠୁ ଆଇଜି କ୍ରାଇମବ୍ରାଞ୍ଚ ଶ୍ରୀଯୁକ୍ତ ଅରୁଣ ବୋଥ୍ରା ବି ଏଠି ରହି ଏହି କେସ୍ର ତଦନ୍ତରେ ସହାୟତା କରୁଛନ୍ତି ଏବଂ ତଦନ୍ତର ତଦାରଖ କରୁଛନ୍ତି। ଆମେ ସୂଚେଇ ଦେବାକୁ ଚାହୁଁ ଯେ ଏ ଘଟଣାର ତଦନ୍ତ ଭାର କ୍ରାଇମବ୍ରାଞ୍ଚ ନେଉଛି ଏବଂ ଜିଲ୍ଲା ପୁଲିସ କ୍ରାଇମବ୍ରାଞ୍ଚକୁ ସମସ୍ତ ପ୍ରକାର ତଦନ୍ତରେ ସହଯୋଗ କରିବ, ଏଥିରେ ଟିକେ ବି ସନ୍ଦେହ ନାହିଁ। ଆଉ ଆମର ଦୃଢ଼ ବିଶ୍ୱାସ ଯେ ଅତି ଶୀଘ୍ର ଏଇ ଯେଉଁ ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହେବ ଏବଂ ଅଭିଯୁକ୍ତ ଗିରଫ ହେବେ, ସେ ବିଶ୍ୱାସ ଆମର ରହିଛି। ଗୋଟେ କଥା କହି ରଖିବାକୁ ଚାହୁଁଛୁ, ଆମେ ଏ ଘଟଣା ଘଟିଲା ପରେ ସମସ୍ତେ ସବୁ ଟିମ୍ର ପ୍ରତ୍ୟେକ ଲୋକ ସ୍ପଟ୍ ଭିଜିଟ୍ କରି ପ୍ରତ୍ୟେକ ଦିଗକୁ ଆଖି ଆଗରେ ରଖି ତଦନ୍ତକୁ ଆଗେଇ ନେଇଛୁ।
ସାର୍, ଇନକ୍ୱାରି ପ୍ରାଥମିକ ରୂପରେ କ'ଣ କହିବେ, ରାଜନୈତିକ ହିଂସା ନା ପୂର୍ବ ଶତ୍ରୁତା ବୋଲି?
ଦେଖନ୍ତୁ, ପ୍ରଥମ କଥା ହେଲା ଏ ଦୁଇଟାରେ ଉଭୟ ଜିନିଷ ରହିଛି। ଆପଣ ଜାଣିଛନ୍ତି ବଡ଼ପୋଖରିଆ ଗାଁରେ ଦୀର୍ଘ ଦିନରୁ ହିଂସା ଲାଗି ରହିଛି। ଆପଣ 2016କୁ ନିଅନ୍ତୁ, ତା ଆଗରୁ 2015, 2017କୁ ନିଅନ୍ତୁ। ଆଉ ଯିଏ ଆମର ମୃତକ ଶ୍ରୀଯୁକ୍ତ ଜେନା ଏକ୍ସ ସରପଞ୍ଚ ଥିଲେ। ତେଣୁ ଯେଉଁଟା ଆପଣ କହିଲେ ପୂର୍ବ ଶତ୍ରୁତା ଓ ତାର ଭିତ୍ତିଭୂମି ରାଜନୀତି, ଏ ଦୁଇଟା ଯାକ ମିଶି ଯାଉଛି। ତେଣୁ ଏ ଦିଗକୁ ଆଖି ଆଗରେ ରଖି ବି ଆମେ ତଦନ୍ତ କରୁଛୁ।
ସାର୍, ସନ୍ଦିଗ୍ଧ ଦୁଇ ଜଣଙ୍କ ନାଁ କ'ଣ?
ସନ୍ଦିଗ୍ଧ ଯେତେବେଳେ ତାଙ୍କୁ ନାଁ ଆମେ ତ କହିପାରିବୁନି, କାହିଁକିନା ଆମର ନିଶ୍ଚିତ ଭାବରେ ଆପଣ ଗୋଟିଏ ଜିନିଷ କହିବା କଥା, ଆମେ ଯେହେତୁ ତଦନ୍ତକୁ ପୁଙ୍ଖାନୁପୁଙ୍ଖ ଭାବରେ କରୁଛୁ, ଏହି ସମୟରେ ସିସିଟିଭି ଫୁଟେଜଠୁ ଆରମ୍ଭ କରି ଆମର ମୋବାଇଲ ଫୋନ୍ ଆନାଲିସିସ୍ ସବୁ ଜିନିଷକୁ ଆଖି ଆଗରେ ରଖି ଆମେ ତଦନ୍ତ କରୁଛୁ।
ସାର୍, କିଛି ସିସିଟିଭି ଫୁଟେଜ କିଛି ମିଳିଛି?
ଅତି ଶୀଘ୍ର ମୋର ଦୃଢ଼ ବିଶ୍ୱାସ ଯେ ଏ ଘଟଣାର ପର୍ଦ୍ଦାଫାଶ ହେବ ଆଉ ଅଭିଯୁକ୍ତ ଗିରଫ ହେବ।
ସାର୍।
ହତ୍ୟାକାରୀରେ 2 ଜଣ ଥିଲେ ନା ଜଣେ ଥିଲେ, କ'ଣ ପ୍ରଥମେ ପ୍ରାଥମିକ?
ଦେଖନ୍ତୁ, ପ୍ରଥମ କଥା ହେଲା ଆମର ତ ତଦନ୍ତ ଚାଲିଛି। ଆପଣ ଜାଣିଛନ୍ତି ଯେ ଫାୟାରିଂ ଜଣେ କରିଛନ୍ତି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି, କିନ୍ତୁ ତାଙ୍କ ସାଙ୍ଗରେ ଆଉ କିଏ ଥିଲା ସେ ସବୁକୁ ଆମେ ତଦନ୍ତର ପରିସରଭୁକ୍ତ କରି ତଦନ୍ତ କରୁଛୁ।
ଗୋଟେ ଶେଷ ପ୍ରଶ୍ନ ସାର୍ ରହିବ, ଏଠାରେ ଯୋଉ ଫାୟାରିଂ କଲା ଯିଏ, ସେ ତା ଲକ୍ଷ୍ୟ କେବଳ ଏଇ ମଙ୍ଗୁଳି ଜେନା ଥିଲେ ନା ନାଇଁ ପ୍ରାର୍ଥୀ ଯୋଉ କହୁଥିଲେ ଯେ ତାଙ୍କୁ ହତ୍ୟା କରିବା ପାଇଁ ଉଦ୍ୟମ କରାଯାଇଥିଲା?
ଦେଖନ୍ତୁ, ଆପାତତଃ ଯେଉଁ ଭଳିଆ ଫାୟାରିଂ କରାଯାଇଛି, ବହୁତ କ୍ଲୋଜ୍ ରେଞ୍ଜରୁ ଫାୟାରିଂ କରାଯାଇଛି, ତେଣୁ ଜଣାପଡ଼ୁଛି ପ୍ରାଥମିକ ତଦନ୍ତରୁ ଯେ ସିଧା ସେ ମଙ୍ଗୁଳି ଜେନାଙ୍କୁ ହିଁ ଆକ୍ରମଣ କରିଛି।
ସାର୍, ଏଥିରେ କି ପ୍ରଫେସନାଲ କିଲର ବ୍ୟବହାର କରାଯାଇଛି ନା ନାଇଁ କିଛି?
ସାର୍,
ସୁପାରି କିଲର ନା
ଦେଖନ୍ତୁ, ତଦନ୍ତ ତ ମାତ୍ର ଗୋଟିଏ ଦିନ ହେଇଛି, ଆପଣ ଜାଣିଛନ୍ତି। ମୁଁ ଖାଲି ସୂଚେଇ ଦେବାକୁ ଚାହେଁ, ଗୋଟେ ଦିନରେ ତଦନ୍ତ ବେଶ ଆଗେଇଛି। ତେଣୁ ତଦନ୍ତ ପୁରା ସରିଲା ବେଳକୁ ଏ ସବୁ ଦିଗର ପର୍ଦ୍ଦାଫାଶ ହେବ ଆଉ ଆପଣ ନିଶ୍ଚିତ ଭାବରେ ସେ ବିଷୟରେ ସୂଚିତ ହେବେ।
କେତେ ଦିନ ଆଶା କରିବା, କେତେ ଦିନ ଭିତରେ ରେଜଲ୍ଟ ମିଳିଯିବ?
4 ଦିନ ଭିତରେ।
ଦେଖନ୍ତୁ, ତଦନ୍ତ ଗୋଟେ ଜିନିଷ, ସେଇଟା ଟାଇମ୍ ବାଉଣ୍ଡ ନୁହେଁ, କିନ୍ତୁ ଯେଉଁ ଭଳିଆ ତଦନ୍ତର ପ୍ରଗତି ହେଇଛି, ମୋର ଦୃଢ଼ ବିଶ୍ୱାସ ଅତି ଶୀଘ୍ର ପର୍ଦ୍ଦାଫାଶ ହେବ।
ସାର୍, ବିଧିବଦ୍ଧ ଭାବେ କ୍ରାଇମବ୍ରାଞ୍ଚ ତଦନ୍ତ କଲାଣି ନା ନାଇଁ କରିନି?
ବିଧିବଦ୍ଧ ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିବ।
Thank you sir.